ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର, ବିଭିନ୍ନ ସୋସିଆଲ ମିଡିଆ କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ଦୁଃଖର କଥା ଯେନ୍ଟାକି ଆପଣମାନଙ୍କୁ କହିବାର ଲାଗି ଚାହିଁମି। ମନ ଭିତରର କ୍ରୋଧଟା, କ୍ଷୋଭଟା, ରାଗଟା କଣ୍ଟ୍ରୋଲ ନାଇଁ ହେଇପାରବାର। ଟିକେ ଆକ୍ରାମକ ବି ହେଇଗଲେ ବି ଆପଣମାନେ ବୁଝିପାରବେ, ସେ ଗମ୍ଭୀରତାକେ ବୁଝବେ। କୀର୍ତ୍ତନ ନାମ ସିଜନ ଇହାଦେ ଚାଲିଛେ। କେଁ ଉଦଣ୍ଡ, କେଁ ରଙ୍ଗୀନ, ବିଭିନ୍ନ ବ୍ୟକ୍ତିମାନଙ୍କୁ ଏଇଟା ମୁଇଁ କହିବାର ଲାଗି ଚାହୁଁଛେ। ଗୋଟେ ମାନେ ବହୁତ ଦୁଃଖର କଥା, ଜଣକର୍ ଜୀବନ୍ ଯାଉନ୍ ଯାଉନ୍ ବଞ୍ଚିଛେ ବୋଲି କହିପାରମା। 2-4 ଦିନ 5 ଦିନ ଭିତରର ଘଟଣା ଏ, ଯେନ୍ଟାକି ଆଡଭାନ୍ସ ଦିଆଯାଇଥିଲା ଗୋଟେ କୀର୍ତ୍ତନ ପାର୍ଟିକେ। ସେ କୀର୍ତ୍ତନ ପାର୍ଟି କାଁ କରିଛନ୍, ଆଉ ଗୋଟେ ଗାଁ ନ ଧରିଛନ୍। ସେ ଭାବି ନେଇଛନ୍ ସେ କଲ୍ ଛିନଲା ବେଲକେ ଯେ ମୁଇଁ 3 ବଜେ ସରିଯିବା, ଆଉ 3 ବଜେ ସରିଗଲା ପରେ ମୁଇଁ ମତେ 2 ଘଣ୍ଟା ଲାଗ୍ବା ପହଞ୍ଚିବାର ଲାଗି, ସେ ଗାଁକେ ପହଞ୍ଚି ଯିମି 5 ବଜେ ତକ୍, ତାପରେ 5 ବଜେ ବୈଠକି କର୍ମି ବୋଲି ଭାବି ନେଇଛନ୍ କଲ୍ ଛିନଲା ବେଲକେ। ତ ଦେଖଲା ବେଲକେ ସେ ପହଲା ଜାଗାର ବୈଠକିଟା 7 ବଜେ ସରିଲା। ତ ସେ ଗାଁ ଲୋକେ 4-5 ବଜେ ନ ମୂଲ କରସନ୍, ସେମାନେ ପହଞ୍ଚିଲା ବେଲକେ 9 ବାଜବା। କେନ୍ତି କରିକିରି ସେମାନେ ହଁ ବୋଲବେ ସେ ଗାଁ ଲୋକେ? ତ ଆପଣମାନେ ଏଡ଼େ ବଡ଼ ରିସ୍କ କାଁ କରି ନେଇଯାଉଛନ୍? ଆପଣମାନଙ୍କର ଦେହ ପାହା ବି ଦେଖୁନ୍। ତାପରେ ସେମାନେ ଯେତେବେଲେ ସାରିଲେ 7, 8, 9 ବଜେ, ଆଉ ସେ ଗାଁକେ ଯେତେବେଲେ ନାଇଁ ପହଞ୍ଚି ତାଇନ, ସେ ଗାଁ ଲୋକେ ମାନେ ଯେ କଲ୍ ପଟେଇ ଯାଇଥିଲା ସେଟାକେ କହିଲେ, ସେ ବ୍ୟକ୍ତିଟା ମରବାର୍କେ ଯାଇଥିଲା, ସେଥିର୍ଲାଗି ସେ ଯଦି ମରିଥିତା ଦାୟୀ କିଏ ହେଇଥିତା? ସେ ଜୀବନଟେ ଫିରି ଆସି ପାରିଥିତା କେଁ? ମାନେ ମୁଇଁ ଆଗରୁ ବି କହି ଆସିଛେଁ, ଯେ କଲ୍ ପଟେଇ ଯାଉଛେ ସେ ସବୁବେଲେ ଗାଁରେ ଅପ୍ରିୟ ହଉଛେ। ତୁଇ କେନ୍ତା କଲ୍ ପଟେଇ ଯାଇଥିଲୁ, ଠିକ୍ ସେ ଆଡଭାନ୍ସ ଦେଇଛୁ କି ନି, ଠିକ୍ ସେ କଥା ହେଇଛୁ କି ନି, ଟାଇମ୍ ବାବଦରେ କହିଛୁ କି ନି, ଏତ୍କି ଡେଟ୍ରେ ବୋଲି କହିଛୁ କି ନି ବୋଲି ସେ ବ୍ୟକ୍ତି କହୁଛନ୍ ଯେ କଲ୍ ପଟେଇ ଯାଇଛି। ତ ସେ ବ୍ୟକ୍ତି ଯେ କଲ୍ ପଟେଇ ଯାଇଥିଲା ସେ ଲୁକିଛେ ଆର୍ ମୁଇଁ ମରିଯିମି, ଦୁନିଆରେ ନାଇଁ ରହେ ବୋଲଛେ। ଦେଖୁନ୍ ତ ସେ କୀର୍ତ୍ତନ ପାର୍ଟି ଲାଗି ବୋଲିକିରି ସେ ଜୀବନଟା ଯଦି ସଥେ ପଲେଇ ଯାଇଥିତା, ଦାୟୀ କିଏ ହେଇଥିତା? ତ ସେ ଗାଁ ଲୋକେ ବୁଝି ପାରିଲେ, ନାଇଁ ରେ ବାବୁ, ସେ କୀର୍ତ୍ତନ ପାର୍ଟିର ଭୁଲ ହେ, ସେ ଠିକ୍ ଟାଇମ୍ରେ ନା ଆସି ସେ ଅସତ୍ୟା କାମ କରିଛେ, ତୁଇ ଏନ୍ତା ନାଇଁ ହ ବୋଲିକି ସେତେକେ ଫେର ବୁଝେଇଛନ୍ ସେ ବ୍ୟକ୍ତିକେ। 10 ଲୋକ 15 ଲୋକ ତାର ମଝି ବସିକରି ସେ କେନ୍ତି ଖରାପ କାମ ନାଇଁ କରବା, କେନ୍ତି ନାଇଁ ମରବା, ଗଲତ ଷ୍ଟେପ୍ ନାଇଁ ଉଠାବା ବୋଲିକି ତାହାକେ ବୁଝେଇଛନ୍। ତ କାଁ କରି ଏନ୍ତା କାମ ମାନେ କରୁଛନ୍ ଆପଣ ମାନେ? ଏଇ ଘଟଣା ଯେନ୍ କହିଲି ମୁଇଁ, ରଙ୍ଗୀନ ପାର୍ଟିଟେ ଏନ୍ତା କାମ କରିଛନ୍। ମତେ ବହୁତ ଲୋକ କହେସନ୍ ସିଦ୍ଧାନ୍ତ ପୁରୋହିତ ଖାଲି ରଙ୍ଗୀନକେ ସପୋର୍ଟ କରସି ଆର୍ ବାକି ମାନଙ୍କୁ କହେସି ବୋଲିକି। ନୁହେଁ, ଇ ଘଟଣା ଯେନ୍ କରିଛନ୍ ରଙ୍ଗୀନର ଗୋଟେ ପାର୍ଟି ଏନ୍ତା କାମ ମାନେ କରିଛନ୍। ତ ଦାୟୀ କିଏ ହେଇଥିତା ସେ ତାର ଜୀବନ ଯଦି ପଲେଇ ଯାଇତା ଏଇ ସାମାନ୍ୟ ଗୋଟେ ଘଟଣାର ଲାଗି? ଆପଣମାନେ ଗୋଟେ ଗାଁକେ ଭାଙ୍ଗବାର ପ୍ରୟାସ କାଁ କରି କରୁଛନ୍? ଯଦି ଆପଣଙ୍କର ଦେହ ଠିକ ନାଇଁ ନ, ଆପଣମାନେ ନାଇଁ ଏକ୍ସଟ୍ରା କଲ୍ ଛିନୁନ୍। ଖରା ମାସ ହେ, ଦେହ ପାହାକେ ବି ଟିକେ ରେଷ୍ଟ ଦଉନ୍ ଆର୍ ବାହାଦୁରୀ ନାଇଁ ମାରୁନ୍ 18ଟା ପୋଷ୍ଟର ଛାଡ଼ିକିରି ଆମର ପ୍ରତିଦିନ ମାସ ସାରା କଲ୍ ହେ ବୋଲିକିରି। ଦେହ ପାହା ବି ଦେଖୁନ୍, ସେ ଗାଁକେ ବି ଦେଖୁନ୍। ଆଉ ଗୋଟେ କଥା କହେମି, ଫେସବୁକ୍ ପେଜ୍ରେ ଆମର ୟୁଟ୍ୟୁବ୍ ମାଧ୍ୟମରେ ବି ଛଡ଼ା ଯାଇଛେ, 2 ଦିନ 3 ଦିନ ହଉଛେ ଗୋଟେ ଭାଇରାଲ ଭିଡ଼ିଓଟି, ଯେନ୍ଟାକି ମତେ ପଠେଇଥିଲେ ଛାଡ଼ବ ବୋଲିକିରି, ବହୁତ ଦିନ ହେଲାନ ପଠେଇଥିଲେ, ମୁଇଁ ନାଇଁ ଛାଡ଼ି ପାରୁଥାଇ। ଯେନ୍ଟାକି ଆଡଭାନ୍ସ ନେଇକିରି ସେ କୀର୍ତ୍ତନ ନାଚି ନାଇଁ ଗଲେ ସେ ଗାଁକେ। ତ ସେ ଗାଁ ଲୋକେ କାଁ କଲେ, ଆଉ ଯେନ୍ ଜାଗାରେ ସେ କୀର୍ତ୍ତନ ନାଚୁଥିଲେ ସେହି ଦିନ ସେ ଗାଁ ନିକେ ପହଞ୍ଚି ଗଲେ ଆର୍ ସେ କୀର୍ତ୍ତନ ଗୁରୁକେ ଅପମାନ କରିଛନ୍, ଭିଡ଼ିଓ ବନେଇଛନ୍। ମନ ନିକେ ମୁଇଁ ନାଇଁ ଛାଡୁଥାଇ, ଗୋଟେ କାଁ କରି ଗୋଟେ କଳାକାରର ଖରାପ ହେବା, ବଦନାମ ହେବା ବୋଲିକରି ମୁଇଁ ନାଇଁ ଛାଡୁଥାଇ। ସେ ଗାଁ ଲୋକେ ପ୍ରେସର କଲେ, ଛାଡ଼, ଇଟା ଛାଡ଼ଲେ ଯେନ୍ ମାନେ ଏନ୍ତା ଭୁଲ କାମ କରୁଛନ୍ ସୁଧୁରିବେ ବୋଲିକରି ସେ ଆଜ୍ଞା ମାନେ କହିଲେ ମତେ। ତାପରେ ମୁଇଁ ଛାଡ଼ବାର୍ ଲାଗି ବାଧ୍ୟ ହେଲି। ଆପଣମାନଙ୍କର ମାନେ ଆଶା ଆକାଂକ୍ଷା ବି ରହୁଛେ। ଆମେ ହେନ୍ତା ୟୁଟ୍ୟୁବର, ମୁଇଁ କେନ୍ସି ୟୁଟ୍ୟୁବର ଭାଇକେ ବି ନାଇଁ କହିବାର ଯେ ସଭେ ସିଦ୍ଧାନ୍ତ ପୁରୋହିତ ବାଗିର ହ ବୋଲି, କିନ୍ତୁ ନିଜର ବିବେକକେ ବି ଆପଣମାନେ ପଚରଉନ୍। ମୁଇଁ କେନ୍ସି ଭାଇମାନଙ୍କୁ ବି ଖରାପ ନାଇଁ ଭାବବାର, ସେମାନେ ଠିକ୍ ହେ ତାଙ୍କର ଜାଗାରେ କରୁଛନ୍। ମୋର୍ ଦ୍ୱାରା ତ ହେଟା ନାଇଁ ହେଇପାରେ। ଯେନ୍ଟା ଦେଖମି ଭୁଲ ହଉଛେ ସେଟା ବାଧ୍ୟ କହେମି, ଯାହାକି ଚିଆବାର କଥା ଚିଆବା। ଆର୍ ହଁ, ଇ ସତ୍ କଥା କହେବାର୍ ଲି ବୋଲି ମୁଁ ପ୍ରଶଂସା ତ ପାଉଛେଁ, ବହୁତ ଜାଗାରେ ସମ୍ମାନିତ ବି ହଉଛେଁ ଇ ସତ୍ କଥା ଲାଗି, କିନ୍ତୁ ମୋର୍ ଦୁଶ୍ମନ ବି ବଢ଼ିଗଲେନ। କୁହାଯାଏସି ସତର ରାସ୍ତା ହୁଏତ ଲେଟ୍ରେ ଆସିଥାଇପାରେ, ଲେଟ୍ ହେବା କିନ୍ତୁ ବାଧ୍ୟ ଆସବା। ତ ସେ ସତ୍ କଥା କହି କହି ଆମକୁ ପ୍ରଶଂସା ଯେତେ ମିଲୁଛେ, ଦୁଶ୍ମନ ବି ବଢ଼ି ଯାଉଛନ୍, ଯାର ସ୍ୱାର୍ଥକେ ହାନି ହଉଛେ। ସିଦ୍ଧାନ୍ତ ପୁରୋହିତ ଯଦି ସତ୍ କଥାଟେ କହିନେଲେ ବେଲେ ସେମାନଙ୍କୁ ତ ବାଧ୍ୟ ଚିଆବା। ଆଗରୁ ବିଗତ ଦିନରେ ବି ବହୁତ ଲୋକ ଏକ୍ସପୋଜ କରିଛେଁ। ଆପଣମାନଙ୍କୁ ଆଉ ଗୋଟେ ଏଥିରେ ଅପଡେଟ୍ ଦଉଛେ, ବହୁତ ଭାଇମାନଙ୍କର ବି କମେଣ୍ଟ ଆସୁଛେ ଯେ କୀର୍ତ୍ତନ ପାର୍ଟି ବୋଲେ କିଛି ପାର୍ଟି, କିଛି ଲୋକ, ମୁଇଁ ଯେନ୍ କହେସି ସମସ୍ତଙ୍କୁ ନାଇଁ କହେ, ଟାର୍ଗେଟ ନାଇଁ କରେ, କିଛି ବ୍ୟକ୍ତିମାନଙ୍କର ଲାଗି ସାରା ବ୍ୟକ୍ତି ବିଶେଷ ସମାଜଟା ବଦନାମ ହଉଛି। କିଛି ଲୋକ ମଦ ପାନ୍ ନାଇଁ ପିଇଲେ ପେଣ୍ଡାଲକେ ନାଇଁ ଚଢ଼ବାର୍, ସେଟା ବି ଗୋଟେ ଦୁଃଖର କଥା। ଆପଣମାନେ ଯେନ୍ ମାନେ ଏଇ କାମ କରୁଛନ୍, ପହଲା ତ ଭଗବାନ ଗୌରାଙ୍ଗ ପ୍ରଭୁ ରାମ ଶ୍ରୀକୃଷ୍ଣଙ୍କୁ ଆପଣମାନେ ବିଚାର କରୁନ୍। ସେହି ପଇସା ଆପଣ କମେଇକିରି ନଉଛନ୍, ନିଜର ପରିବାର ପୋଷଣ କରୁଛନ୍, କିରାନା ସାମାନ ଘିନୁଛନ୍ କି ବିଭିନ୍ନ ଆପଣଙ୍କର ଖୁସିର ଲାଗି ଜିନିଷ ମାନେ ଘିନୁଛନ୍, ତ ସେହି ଘରର ଲୋକର ହେଲେ ଚିନ୍ତା କରୁନ୍, ନାଇଁ ରେ ମୁଇଁ ସତ୍ ରାସ୍ତାରେ ଥାଇକିରି, ସତ୍ ମାର୍ଗରେ ଥାଇକିରି ମୁଇଁ ହରିନାମ ଜପିକରି ଦୁଇ ପଇସା କମଉଛେଁ, ଘରକେ ନଉଛେଁ, ଆର୍ କାଁ କରି ମୁଇଁ ମଣ୍ଡଳୀକେ ମଦ ପାନି ପିଇକିରି ଯିମି ବୋଲି ହେଲେ ଆଟଲିଷ୍ଟ ଭାବୁନ୍। ସେ ପଇସା ଆମେ ଘରକେ ନଉଛୁଁ, ଘରେ ଲାଗୁଛି, ସେ ତାକର ଛୁଆ ପିଲା ପରିବାର ମା ବାପାର କଥା ହେଲେ ତ ଭାବୁନ୍, ଚିନ୍ତା କରବେ ଆପଣମାନେ। ସେଟା ମଦ ପାନ୍ ପିଇବାର ଜାଗା ନୁହେଁ ସେ ମଣ୍ଡଳୀ। ଆପଣମାନେ ପ୍ରୋଗ୍ରାମ ସରୁ, ଯଦି ଆପଣଙ୍କୁ କଡ଼ା ହଉଛେ ସେଟା କରବେ ଯଦି କରବେ, ମୁଇଁ ତ ସଜେସନ କରମି ମଦ ପାନ୍ ବିଭିନ୍ନ ଜିନିଷ ଠାରୁ ଆପଣମାନେ ମାଦକ ଦ୍ରବ୍ୟ ସିଗାରେଟ ଠାରୁ ଦୂରେଇ ରହୁନ୍। ଦେହ ଲାଗିଟା କ୍ଷତିକାରକ ଏ। ଇହାଦେ ଆପଣ ଏସ୍ ଆରାମ ଏନ୍ଜୟ କରି ନଉଛନ୍, କିନ୍ତୁ ଯେତେବେଲେ ଗୋଟେ ସମୟ ହେବା ଆପଣଙ୍କର ବିଭିନ୍ନ ଜିନିଷ ଡିଜିଜ୍ ମାନେ ବାହାରବା, କ୍ୟାନ୍ସର ବାହାରବା, କିଡନୀର ବେମାର ବାହାରବା, ତ ଚିନ୍ତା କରବେ। ଆଉ ଗୋଟେ ଗାଁ ମାନଙ୍କୁ ଆପଣମାନେ ହଇରାଣ ନା କରୁନ୍। ବହୁତ କମ୍ପ୍ଲେନ୍ ମାନେ ଆସୁଛି ବହୁତ। ଆପଣମାନେ ସେ ଭିଡ଼ିଓ ଯଦି ନୁହେଁ ଦେଖନ୍ ତାହେଲେ ଯାଉନ୍, ସେ ଭିଡ଼ିଓ ଦେଖୁନ୍, କେନ୍ କେନ୍ ବ୍ୟକ୍ତି ମାନେ ସେ କାମ ମାନେ କରୁଛନ୍, ସେମାନଙ୍କୁ ଚିହ୍ନୁନ୍। ଆର୍ ଆପଣମାନେ ରାତାରାତ ଜଣକେ ସୋସିଆଲ ମିଡ଼ିଆରେ ସୁପରଷ୍ଟାର ବନେଇ ଦେଇ ପାରୁଛନ୍, ସେ ବ୍ୟକ୍ତିମାନଙ୍କୁ ବି ଚିହ୍ନୁନ୍, ସେମାନଙ୍କର ଔକାତକେ ଦେଖେଇ ଦଉନ୍। ଆମେ କଲ୍ ପଟାମୁ କାଣା ଫ୍ରିରେ ଆନୁଛୁ ହେଲ୍ ସେମାନଙ୍କୁ ମାନଙ୍କୁ ଯେ ସେ ତାଙ୍କର ରୁବାବ ଏତ୍କି ବଢ଼ି ଯାଉଛେ, ଦହ ଦହ ପଇସା ନେବେ, 25,000, 30,000 କିଏ 40,000 ବି ନେବେ, ଉଲେନ୍ ବି ଟାନେ ଟାନ୍ ପାଇବେ, ଉଲେନ୍ ବି 10,000 15,000 ପାଇବେ, ଆର୍ ସେ ଗାଁକେ ହଇରାଣ କରବେ। ଇଥିର୍ଲାଗି ଆମେ ଆପଣମାନଙ୍କୁ ସପୋର୍ଟ କରୁଛୁ କେଁ? ଏନ୍ତା ପାର୍ଟି ମାନେ ଅଛନ୍, ରାତିରୁ 8 ବଜେ ଆସିବେ, ନାମ ଧରବେ ବୋଲିକିରି କୁହା ହେଇଥିବା, ସେମାନେ 5-6 ବଜେ ନ ବି ପହଞ୍ଚି ଆସୁଛନ୍। ସେନ୍ତା ପାର୍ଟି ମାନଙ୍କୁ ମୁଇଁ ସେଲ୍ୟୁଟ୍ କରମି। ସେମାନେ ନିଜର ଦରଦଟେ ରଖୁଛନ୍, ନାଇଁ ରେ ସେ ଗାଁ ଲୋକେ ଉଖରେଇ କରି କରି ଚାନ୍ଦାର ବରାଲଟେ କରି କରି ଆଶାଟେ ରଖିଥିବେ, କୀର୍ତ୍ତନ ପାର୍ଟି ଆଇଲେ ଆମର ମଣ୍ଡଳୀଟା ଜାକ ଜମକ ଲାଗ୍ବା, ଧପଡ଼ ହେବା, ଗୋଟେ ନାଇଁରେ କୀର୍ତ୍ତନଟେ ହଉଛି ଅମକା ଗାଁ ବାଗି ଲାଗ୍ବା ବୋଲିକରି ଭାବି କରି କରି ବଢ଼େ ପୁରୁ ପହଞ୍ଚି ଆସୁଛନ୍। ସେନ୍ତା ହଉନ୍। ଆଉ କାଣା କରୁଛନ୍ ସଂଘ ମାନେ ଗଠନ ହେଇଛେ କିଏ ଜାନେ। ସେ ସଂଘ ମାନେ ଗଲେ ଆପଣମାନେ ଦାୟିତ୍ୱ ନଉନ୍, ଏନ୍ତା ଯେନ୍ କମ୍ପ୍ଲେନ୍ ମାନେ ଆସୁଛେ ସମାଧାନ କରବେ ବେଲେ କେନ ବିଚାର କରବେ। ଆଉ ଯେନ୍ ଭାଇମାନେ ୟୁଟ୍ୟୁବ ଭାଇମାନେ ବି ଅଛନ୍, ଆପଣମାନଙ୍କର ବି ଦାୟିତ୍ୱ ରହୁଛି। ଆପଣମାନେ ହଇରାଣ ହେଇକିରି ସୁଟିଂ କରି ଯାଉଛନ୍ ଭାଇମାନେ, ୟୁଟ୍ୟୁବ ଭାଇମାନଙ୍କର ଲାଗି ମୁଇଁ କହୁଛେ, ଆପଣମାନେ ହଇରାଣ ହେଇକିରି ସୁଟିଂ କରି ଯିବେ, ସେ ଆସୁଛେ ରେ ବୋଲିକିରି, ଆର୍ ସେ ପାର୍ଟି ଯଦି ନାଇଁ ହେଲା, ଆପଣଙ୍କର ହଇରାଣ ବୃଥା ଗଲା ପରିଶ୍ରମଟା। ଆପଣ କେଡ଼େ ଆଶା ନେଇକିରି ନାଇଁ ରେ ସେ ଆଜ ଭଲ ନୂଆ ଗୀତଟେ ଗାଇବା, ସୁଟିଂଟେ କର୍ମା, ଜନସମାଜକେ ଦେଖାମା, ୟୁଟ୍ୟୁବ ମାଧ୍ୟମରେ ଛାଡ଼ମା ବୋଲିକିରି ଆପଣ ଭାବିକିରି ଯାଇଥିବେ, ତେଲ ପୁଡ଼େଇକିରି ଯାଇଥିବେ 50-60 କିଲୋମିଟର ଦୂରରୁ, ଆର୍ ସେ ପାର୍ଟି ଯଦି ନା ଆସିଲା ତ ବିଚାର କରୁନ୍ ଆପଣମାନେ। ମୁଇଁ ଯେନ୍ ଜାଗାରେ ଭୁଲ ହେବା କହେମି, କିନ୍ତୁ ଆପଣମାନେ ବି ସ୍ୱର ଉତ୍ତୋଳନ କରୁନ୍, ଯାର ଦ୍ୱାରା ସଭେ ଯେତେବେଲେ ସ୍ୱର ଉତ୍ତୋଳନ କର୍ମା, ଆୱାଜ ଉଠାମା, ହେନ୍ତା ବ୍ୟକ୍ତିମାନେ ହେନ୍ତା ଭୁଲ କରବା ଲାଗି ସାହସ ନାଇଁ ପାନ୍। ଠିକ ଅଛେ, ଫେର ଆଗାମୀ ଦିନରେ ଯାର ଭୁଲ ଭଟକା ହେବା ସୁଧରାମା। ଆର୍ ସମସ୍ତଙ୍କୁ କହୁଛେ, ଇଟା ପଚଘୁଞ୍ଚା ଦେବାର ନାଇଁନ, ଲଢ଼େଇ ଜାରି ରହବା, ସୁଧରାମା, ସମାଜ ସୁଧାରକ ହେମା। ମୁଁ ନିଜକେ ସମାଜ ସୁଧାରକ ବୋଲିକିରି କହେସି। ଯେନ୍ ପାର୍ଟି ମାନେ ବି ଆଡଭାନ୍ସ ନଉଛନ୍ ଆର୍ ନାଇଁ ଯିବାର, ଆଉ ଅଲଗା ଜାଗାନ ସେହି ଡେଟ୍ରେ ଯଦି ଏକ୍ସଟ୍ରା ପଇସାରେ ଜହ କି ଯଦି ପଇସା ଦେମି ଆର୍ ତୁଇ ଆମର୍ ଗାଁକେ ପଲେଇ ବୋଇଲା, ସେ ପାର୍ଟି ମାନେ ପଲେଇ ଯାଉଛନ୍, ତ ଆପଣମାନେ ଦୃଢ଼ ବିରୋଧ କରୁନ୍। ସେ ଗାଁକେ ଯଦି ଖବର ପାଉଛନ୍ ପହଞ୍ଚୁନ୍ ବୋଲେରୋଟେ ଧରିକରି। ଇ ଭାଇମାନେ ଯେନ୍ତା କଲେ, ମୁଇଁ ଭିଡ଼ିଓ ଛାଡ଼ିଛେ, ଆପଣମାନେ ଯେନ୍ମାନେ ନୁହେଁ ଦେଖନ୍, ୟୁଟ୍ୟୁବରେ ବି ଅଛେ, ଫେସବୁକ୍ରେ ବି ପେଜ୍ରେ ଅଛେ, ଛଡ଼ା ହେଇଛେ, ଦେଖୁନ୍। ଆଉ ସେନ ଯେନ୍ତା ଥାଇକିରି ସେ ପାର୍ଟିକେ ବେଜତ କରୁନ୍, ମୋର୍ ନିକେ ଭିଡ଼ିଓ ପଠଉନ୍, କାହାକେ ଡରବାର ନାଇଁନ, ସବୁ ଭିଡ଼ିଓ ଛାଡ଼ମି। ଆଉ ହେନ୍ତା ଡର, ସିଦ୍ଧାନ୍ତ ପୁରୋହିତ ସତ୍ କଥା କହେସି, ଇଟାକେ ଟିକେ ଡରିକି ରହିବାର କଥା ବୋଲି ଯେନ୍ ମାନେ ଭାବସନ୍, ଭୁଲ କାମ ଯେନ୍ ମାନେ କରସନ୍ ସେମାନେ ଡରସନ୍। ନାହେଲେ ମୁଇଁ ସମସ୍ତଙ୍କର କୋଶଲର ଲାଗି ଲଢ଼ସୁଁ। ଇ କୋଶଲ ମ୍ୟାଟ୍ର ଲୋକ ଆମର ସମସ୍ତେ ଆମର ଲୋକ। ମୁଁ କାହାକେ ବିରୋଧ କରବାର ନାଇଁନ, କିନ୍ତୁ ଭୁଲ କଥା ଦେଖିଲେ ଛଡ଼ା ନାଇଁ ଯା। ସମସ୍ତେ ଭିଡ଼ିଓ କରିକିରି ମୋ ନମ୍ବର ନେଇକି ପଠଉନ୍, ସମସ୍ତଙ୍କର ଭିଡ଼ିଓ ଅପଲୋଡ଼ କରାଯିବା ଯିଏ ବି ଭୁଲ କାମ କରୁଛନ୍। ଆଉ ଯେନ୍ ମାନେ ଭଲ୍ ପ୍ରେମ ଉଦଣ୍ଡ କୀର୍ତ୍ତନ କରୁଛନ୍ ସେମାନେ ବି ମୋ ନିକେ ଭିଡ଼ିଓ ପଠଉନ୍। ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।